ହ୍ୟାଲୋ ଆଫ୍ଟରନୁନ୍ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବହୁତ ଭଲରେ ଅଛୁ। ମୋ ଥଣ୍ଡା ବି ପୁରା ଛାଡ଼ି ଯାଇଛି। ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏବେ କଣ୍ଟିନ୍ୟୁଅସଲି ମୋର ଭିଡ଼ିଓ ପୋଷ୍ଟ ଚାଲିଛି। ଯେହେତୁ ପ୍ରୋଗ୍ରାମ୍ ଯାକ ଅଛି, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବା କେମିତି ନ କରିବି? ତମେ ଗାଧେଇଲଣି? ତମେ ତମ ବାଥରୁମ୍ ଯାଇ ଗାଧ। ଖୁସିର ବାଥରୁମ୍ ଓମ୍ ଯାଇଛି, ତାପରେ ଆଇଲେ ଖୁସି ଯିବ। ଯା, ତୁ ଗାଧୋ ଯା। ଓ ମାମୁଁ। ଆଉ ମାମୁଁ ହେଲେ ଗାଧେଇକିରି ପଳେଇ ଆଇଲେ ଏମାନେ।
ହଷ୍ଟେଲ ଯାଇନା କେତେ ପତଳା ହେଇଗଲେଣି।
ମୋ ଭାଇ ହଷ୍ଟେଲ ଯାଇଛି। ହଷ୍ଟେଲ ମୋଟୁ ହେଇଯାଇଥିଲା, ଏବେ ପତଳୁ ହେଇ ଡେଙ୍ଗୁ ହେଇଯାଇଛି। ମୋଠୁ ହାଇଟ୍ ହେଇଯାଇଛି ବୋଲି
ଚିଡ଼ଉଛନ୍ତି, ଚିଡ଼ଉଛନ୍ତି।
ମୋଠୁ ହେଲେ ହାଇଟ୍ ହେଇଯାଇଛି ବୋଲି ମୋତେ କେତେ ଚିଡ଼ଉଛି, ଆଉ କହିବା କଥା ନାହିଁ।
ମୋ ମୁହଁ ଦେଖାନ୍ତୁ, ତଳକୁ ଉପରକୁ କର, ଉପରକୁ କର।
ତ ଆଜି ମୋ ଭାଇ ଆସିଛି ଆମ ଘରକୁ। ଖୁସି ତ ଆଈ ଘରେ ଯାଇକି ଦଶହରା ଛୁଟିଟା ପୁରା ପାଳିଦେଲା। 10 ଦିନ ପୁରା ସେ ତା ଆଈ ଘରେ ରହିଛି। ଖାଲି ଯେଉଁ ଡ୍ୟାନ୍ସ କ୍ଲାସ୍ ଆସୁଥିଲା, ପ୍ରୋଗ୍ରାମ୍ ଆସୁଥିଲା, ବାସ୍ ସେତିକ। ଆଉ ଆମେ ବି ତ ଯାଇକିରି ରହୁଥିଲୁ, ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଛନ୍ତି। ଆଉ ଯେତେ ଟାଇମ୍ ବି ଦେଖିନାହାନ୍ତି, ଆମେ ସେଇଠି ହିଁ ପ୍ରେଜେଣ୍ଟ ଅଛୁ। ଛୁଟିଟା ଆମର ଏମିତି ପୁରା କଟିଯାଇଛି। ମୋର ତ ଛୁଟି ନାହିଁ, ଅଫିସ୍ ଅଛି। ଯେହେତୁ ଅଫିସରୁ ଆସିଲି, ମୁଁ ଯାହା ବୁଲାବୁଲି ଟିକେ କରିଦେଉଥିଲି। ଆଉ ଆଜି ଏଇ ଦୁଇ ଜଣ ଆମ ଘରକୁ ଆସିବାର ରିଜନ୍ କ'ଣ? କ'ଣ ପାଇଁ ଦୁଇ ଜଣ ଆଜି ଆମ ଘରକୁ ଆଇଛ?
ସରପ୍ରାଇଜ। ସନ୍ଧ୍ୟାରେ ଆପଣମାନେ ଦେଖିବେ।
ସେଇଟା ସନ୍ଧ୍ୟାରେ ନାହିଁ, ଭିଡ଼ିଓଟା ପୁରା ଦେଖିଲେ ଆପଣମାନେ ଜାଣିବେ ଯେ ଏଇ ଦୁଇ ଜଣ କ'ଣ ପାଇଁ ଆସିଛନ୍ତି। ଆଉ ଜଲ୍ଦି ଏ ଗାଧୁ, ଲେଟ୍ ହେଲାଣି, 2:30 ହେଲାଣି। ଆମେ ଆହୁରି ଖାଇନୁ। ଅଲରେଡ଼ି 2:30 ହେଲାଣି। ଗୋଟେ ଆଡ଼େ ଆମକୁ ଆକ୍ଚୁଆଲି ଯିବାର ଅଛି। ଆଉ ସେଇଟା କୁଆଡ଼େ ଯିବୁ, ମୁଁ ତ ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ଆଜି ଆକ୍ଚୁଆଲି ଖୁସିର ନା, ପରେ କହିବି। ଭାତ କରୁଛି, ଆଳୁ ଭର୍ତ୍ତା କରୁଛି, ଶୁଖିଲା ପଖାଳ। ହଁ, ଦହି ପଖାଳ କରିବ ବୋଲି କରିଦେଇ।
ବେଞ୍ଚ ଦେଇଦେବ ଖାଇବା।
ଦହି ପଖାଳ ଖାଇବ କି? ସିଏ ଖାଇବ, ତୁ ଖାଇବ ବୋଲି କରିଦେଇ।
ଜୋର ଅଛି।
କରିଦେ ମୋ ଭାଇ। ହଁ, ତୁ ତ ପଖାଳ ଖାଉଛୁ, ଦହି ପଖାଳ କଲେ ଶାନ୍ତିରେ ଖାଉ, ମୁଁ ଜାଣିଛି, କରିଦେଇ ହଉ ଯା।
ଖାଲି ଶାନ୍ତି।
ଏ ପଖାଳ ଆଉ କିଛି ଦରକାର ନାହିଁ, ଖାଲି ପଖାଳ ଖାଇଦେବି।
ହଁ, ଇଏ ପଖାଳ ହେଲା।
ଖାଲି ଖାଲି ଭାତ ଖାଇଦେବି।
ଆକୁ ଆଉ କିଛି ଆଇଟମ୍ ଦରକାର ନାହିଁ, କିନ୍ତୁ ଆଜି ତାର ଫେଭରେଟଟା କରିବି।
ଆଉ ମତେ ବି ଆଳୁ ଭର୍ତ୍ତା ଭଲ ଲାଗେ।
ଆଉ ଗୋଟେ ଫେଭରେଟ୍ କରିବି। କଣ କହ, କଣ ଫେଭରେଟ୍ ତୋର?
ବିଲିବିଲା ରସଗୋଲା।
ପନିର ଛଣା, ପନିର ଛଣା। ହଁ, ତୁ ପ୍ୟାଣ୍ଟଟା ପିନ୍ଧିଲେ ବେଲ୍ଟ ପିନ୍ଧୁ ନା ଆଗ ବେଲ୍ଟ ପିନ୍ଧି ପ୍ୟାଣ୍ଟ ପିନ୍ଧିବୁ? ହଁ, ତ ପ୍ୟାଣ୍ଟ ପିନ୍ଧି, ତାପରେ ବେଲ୍ଟ ଦେଇ।
ପାଗଳ ଇନସାନ।
ତ ଚାଲନ୍ତୁ, ଏବେ ଖାନା ପିନା କରିଦେବା। ଆଉ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯିବୁ, କ'ଣ ପ୍ରୋଗ୍ରାମ୍ ଅଛି କ'ଣ। ଆଉ ଗୋଟେ ମାନେ ଆଉ ଗୋଟେ ଜିନିଷ ବି ମୋ ଖୁସି ଆଜି ମିସ୍ କରିଦେଇଛି ଫୁଲବାଣୀରେ। ଆମେ ମାନେ ସିଏ ତ ଖାସ୍ ନାହିଁ, ମୁଁ ବି ମିସ୍ କରୁଛି। ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଲାଷ୍ଟରେ। ଆଉ ସେଇଟା ତ ଆପଣମାନଙ୍କୁ ପରେ ଜଣେଇବି। ଚାଲନ୍ତୁ, ଏବେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଗୋଟେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ, ଯିଏକି ସ୍ନେହା ପାଢ଼ୀ ନା କ'ଣ, ସେ ସବୁ ବ୍ଲଗ୍ରେ ମୋର କମେଣ୍ଟ କରିଛନ୍ତି। ଆଉ ସେ ସବୁବେଳେ କୁହନ୍ତି, "ଦିଦି, ବ୍ଲଗ୍ ଆଣନ୍ତୁ, ଭଲ ଲାଗୁଛି, ଭଲ ଲାଗୁଛି।" ତ ମୋତେ ବି ମାନେ ତାଙ୍କ ପାଇଁ ବୋଲି ଖାସ୍ କରି ମୁଁ ଭିଡ଼ିଓ ପୋଷ୍ଟ କରେ। ମାନେ ମୋର ଇଣ୍ଟରେଷ୍ଟଟା ଟିକେ ବଢ଼ିଯାଏ ଯେ ହଉ, କିଏ ତ ଜଣେ ଆଟଲିଷ୍ଟ କମେଣ୍ଟ କରୁଛନ୍ତି କି ତମ ବ୍ଲଗ୍ ମୁଁ ଦେଖେ, ପୋଷ୍ଟ କରେ ବୋଲି। ସିଏ ବୋଲି ନୁହଁ, ଆଉ ମୋର ବି ଆଉ ତିନି ଚାରି ଜଣ କଣ୍ଟାକ୍ଟରେ ଅଛନ୍ତି, ସେମାନେ ବି ମୋତେ କହନ୍ତି ଯେ ମୁଁ ତମ ବ୍ଲଗ୍ ଦେଖେ, ବହୁତ ଦିନ ହେଲା ପୋଷ୍ଟ ହେଇନି। ତ ମାନେ କହିଦିଅନ୍ତି ତ ମୋତେ ଖୁସି ଲାଗେ। ବାସ୍, ଏତିକ ହିଁ ଦରକାର। ଆଉ କମେଣ୍ଟ କରିକି ଜଣାନ୍ତୁ ଆଉ କେମିତିକା ଭିଡ଼ିଓ ଦରକାର। ଆଉ ଡ୍ୟାନ୍ସ ଭିଡ଼ିଓ ଯା ମୋର ଅପଲୋଡ଼ କରିବା ପାଇଁ ବହୁତ ସାରା ଭିଡ଼ିଓ ମୋ ଗ୍ୟାଲେରୀରେ ରହିଛି, କିନ୍ତୁ ମୁଁ ପୋଷ୍ଟ କରୁନି। କ'ଣ ପାଇଁ ଯା କପିରାଇଟ୍ ଲାଗିଯାଉଛି, ତ ସେଥିପାଇଁ ମୁଁ ପୋଷ୍ଟ କରୁନି। ଯଦି ଆପଣମାନେ ଚାହିଁବେ, ଆମ ଫେସବୁକ୍ରେ ଦେଖିପାରିବେ, କାରଣ ଖୁସିର ଡ୍ୟାନ୍ସ ଭିଡ଼ିଓ ମୁଁ ସବୁ ଫେସବୁକ୍ରେ ଅପଲୋଡ଼ କରେ। ୟୁଟ୍ୟୁବରେ ମାନେ ଯେହେତୁ କପିରାଇଟ୍ ଲାଗିଯାଉଛି, ଫେସବୁକ୍ରେ ଲାଗେ କିନ୍ତୁ ଅଳ୍ପ ଅଳ୍ପ, ମାନେ ପ୍ରାୟ ଭିଡ଼ିଓରେ ଲାଗେନି, କିନ୍ତୁ ୟୁଟ୍ୟୁବରେ ଜଲ୍ଦି ଲାଗିଯାଏ କପିରାଇଟ୍। ତ ସେଥିପାଇଁ ଆମର ଯଦି ଫେସବୁକ୍ ଚ୍ୟାନେଲ୍ ବି ଦେଖିବାକୁ ଚାହୁଁଛନ୍ତି, କାଜଲ ନାୟକ ଯାଇକି ସର୍ଚ୍ଚ କରନ୍ତୁ କାଜଲ ନାୟକ ଫେସବୁକ୍ରେ, ଆଉ ଦେଖିଦିଅନ୍ତୁ ମୋ ଖୁସିର ଡ୍ୟାନ୍ସ ଆଉ ବାକି ଆମର ଫ୍ୟାମିଲି ଭିଡ଼ିଓ। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ ରହିବା, ନହେଲେ ଇଏ ଗାଧେଇ ହେଲେ ଯିବେ ଯା। ଦହି, ପଖାଳ, ପନିର ଛଣା, ସାଲାଡ଼, ଆଳୁ ଭର୍ତ୍ତା। ଭଲ ଅଛି। ପନିର ଖଟା ଲାଗୁଛି କି? ପନିର ଖଟା ଲାଗୁଛି କି? ଲାଗୁନା? କେମିତି କହୁଛ ଖରାପ ଲାଗିବ ବୋଲି? ଆଉ ତମେ ଟିକେ ବେଶୀ କହିଲେ ପନିର ଯା କରନା, ଆଉ ଭଲ ନଥିବ ବୋଲେ। ହୋଟେଲରେ ରହିଯାଇଥିଲା, ହୋଟେଲ ବନ୍ଦ ଅଛି ବୋଲି ଆଣିଥିଲେ ହେରି।
ଖାଅ ଖାଅ ବାବୁ, ଡ୍ରେସ୍ରେ ପକାନା, ନହେଲେ ଚାଦରଟେ ଅଣ୍ଟାରେ ପକେଇ ଦେ, ପକେଇ ଦେଉଛୁ ନହେଲେ। ଆଉ ଖୁସି ଗାଧେଇ ହେଲେ ଖାଇବ, ତମେ ଖାଇକି ଉଠ, ଆମେ ଦେହ ପଡ଼ୁ। ଭଲ ପେଣ୍ଟ। ଅନଉଛି କିସରେ ଅନ୍ନ ସିଧା ବନୁ ସେଟା ପକେଇକି ଚେଟା ସିଧା ରଖ, ସିଧା ଚେଟା ସିଧା ପକେଇଲା କି ବସି ସିଧା କାର୍ଟୁନ ଭଳିଆ ହଉଛି ଖାଲି।
ତ ଏବେ ଆମେ ଯାଉଛୁ ଭାରତୀ ମ୍ୟାମଙ୍କ ଘରକୁ।
ଆମେ ମାଛ ଖାଇ ପକେଇଲୁ, ଏବେ ଯାଉଛୁ ଟିକେ କ'ଣ ପାଇଁ ଟିକେ ପ୍ରାକ୍ଟିସ୍ କରିବୁ, କାରଣ ସନ୍ଧ୍ୟାରେ ପ୍ରୋଗ୍ରାମ୍, ଏପର୍ଯ୍ୟନ୍ତ ଏମାନଙ୍କର ପ୍ରାକ୍ଟିସ୍ ସରିନି।
ତୁ ତ କହୁଛୁ ସନ୍ଧ୍ୟା ପ୍ରୋଗ୍ରାମ ବୋଲି।
ହାତ କାଟ, ହାତ କାଟ।
ଏଇଟା ହେଲା ଭାରତୀ ମ୍ୟାମଙ୍କ ଘର, ହେଲା ନେତାଜୀ ଗଲି।
ଯିଏ ଆଇବ ଆସିବ ନାଇଁ?
ହଁ, ଯିଏ ଟ୍ୟୁସନ୍ ପାଇଁ ଆସିପାରେ। ଏପଟେ ତାଙ୍କ ଘର।
ଗାଡ଼ି ଅଛି।
ମୁଁ ବହୁତ ଗାଡ଼ି ଏଇଠି ରଖିଛି।
ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆମେ ଯେଉଁ ମାଡ଼ରେ ଏକ୍ସାଇଟେଡ଼୍ ହେଇକିରି ଭିଡ଼ିଓଟା ବନେଇଥିଲୁ, ସେଇ ମାଡ଼ରେ ପୁଣି ମୁଡ଼ଟା ଅଫ୍ ହେଇଗଲା। କ'ଣ ପାଇଁ ନା ମାନେ ଯେଉଁଟା ଭାବୁଥିଲୁ ଯେ ଆମେ ମିସ୍ କରିବୁ ବୋଲି, ଆମେ ସେଇଠି ହିଁ ପ୍ରେଜେଣ୍ଟ ରହିଲୁ। ମାନେ କିଛି ଅସୁବିଧା ଅବଶ୍ୟ ନାହିଁ, କିନ୍ତୁ ଯାହା ବି ହେଲେ ଗୋଟେ ଯାଇଥାନ୍ତୁ ଅନ୍ୟ ଲୋକେସନ୍କୁ ତ ଖୁସି ଲାଗିଥାନ୍ତା। ଆକ୍ଚୁଆଲି ଖୁସିର ମାନେ ସନ୍ତୋଷ ଭାଇଙ୍କର ପ୍ରୋଗ୍ରାମ୍ ଥିଲା ଫିଡ଼ିଙ୍ଗିଆରେ, ଆଉ ଏଇଟା ଅଗଷ୍ଟ ମାସରୁ କନଫର୍ମ ହେଇଥିଲା, କିନ୍ତୁ ଆଜି ଦୈବ ଦୁର୍ଘଟଣା ବର୍ଷା ପାଇଁ କ୍ୟାନସଲ୍। ମାନେ ନେକ ମୋମେଣ୍ଟ ପୁରା ରେଡ଼ି ହେଇକିରି ସମସ୍ତେ ବାହାରିଛୁ, କ୍ୟାନସଲ୍ ହେଇଗଲା। ତ ସେପଟେ ବି ସମସ୍ତେ ଭାଇମାନେ ଟେନସନ୍ ଅଛନ୍ତି, ଗୋଟେ ଜାଗାରେ ସବୁ ମାନେ ଚାଲିଛି ଡିସ୍କସନ୍। ଆଉ ଆମେ ଯେହେତୁ ଖୁସିର ଆଉ ଗୋଟେ ପ୍ରୋଗ୍ରାମ୍ ବି ଥିଲା RDA team ତରଫରୁ, ମାନେ ଡ୍ୟାନ୍ସ କ୍ଲାସ୍ ତରଫରୁ, ତ ଆମେ ଭାବିଲୁ ଏଇଟାକୁ ବି କାହିଁ ଆଉ ମିସ୍ କରିବୁ, ସେଇଠି ତ ଯିବୁନି, ଏଇଠିକି ପଳେଇବୁ ଯେହେତୁ ରେଡ଼ି ହେଇଛୁ। ତ ଚାଲନ୍ତୁ, ସେ ପ୍ରୋଗ୍ରାମ୍ ନ ଦେଖିଲେ ଏଇ ପ୍ରୋଗ୍ରାମଟା ଦେଖିଦେବା। ଆଉ ଏଠି ମାମୁଁ ବାଞ୍ଜି ଆମ ଭାଇ ରେଡ଼ି ହେଇକି ଆସିଥିଲା, ସେଥିପାଇଁ ଫିରିଙ୍ଗିଆ ଯିବ ବୋଲି। ହଁ, ତୋତେ ବି ଜଣେ ତାସ ଖେଳିବା। ସେ ହଷ୍ଟେଲ ଗଲେ ହେଲେ କୋଉ ସାଙ୍ଗମାନଙ୍କୁ ଚାଲ ତାସ ଖେଳିବା ହେଲା, ତାସ ଖେଳିଟା ନେଇଯାଇଥିବୁ ହଷ୍ଟେଲ ବହି ତାସ ଖେଳିବୁ। ହଁ, ବାନ୍ଧରେ ଉଠୁ ତାସ ଖେଳିବୁ। ମୋ ଭାଇ ଆସିଥିଲା, ରେଡ଼ି ବି ହେଇକି ଥିଲା, ପୁରା ହିରୋ ପୁରା ସକାଳୁ ଇନି ଫିନି ମାରିକିରି ଥିଲା। ମୁଁ ବି ରେଡ଼ି ହେଇଥିଲା, ଖୁସି ବି ଏମିତି ଯାଇଥାନ୍ତା, ଗଲେ ସେଇଠି ରେଡ଼ି ହେଇଥାନ୍ତା। ଆଉ ଦିନ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ହାଲିଆ ହେଇଥିଲା। ହଉ ହଉ, ଏବେ ଆଉ ଗୋଟେ ପ୍ରୋଗ୍ରାମ୍ ଯିବା।
ଭାଇ ପୁରା ଖାଲି ହେଇଯାଇଥିଲେ।
ଆଉ ତ ଚାଲନ୍ତୁ ଆଉ ଗୋଟେ ପ୍ରୋଗ୍ରାମକୁ ଯିବା, ସେଇଠି କେମିତି କ'ଣ ହେଉଛି ଦେଖିବା। ଆଉ କେଉଁଠିକି ଯାଉଛୁ ସେଇଟା ତ ଏବେ ଆଉ ମାନେ ପ୍ରୋଗ୍ରାମ ଅଲରେଡ଼ି ସରିଲା ପରେ ଆପଣମାନେ ଜାଣିବେ ଯେହେତୁ, ତ ଅପେକ୍ଷା କରନ୍ତୁ କେଉଁଠିକି ଯାଉଛୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଟିକେ।
କରିଲ। ଏ ଭିଡ଼ିଓ ବନ୍ଦ ଚାଲିଛି ମେକଅପ୍ ଖୁସିର।
ଭିଡ଼ିଓ କଲାବେଳକୁ କହୁଛି ସରି। ଇଏ ମୋର ଗୋଟେ ଝିଅ, ମେକଅପ୍ କଲାବେଳକୁ ଆକୁ ସବୁଦିନ ନିଦ ପଳେଇ ଆସୁଛି। ଦେଖନ୍ତୁ ଏଠି।
ପାୱାର ଅଫ୍ ଦହି ପଖାଳ।
ପାୱାର ଅଫ୍ ଦହି। ଆଡ଼େ ମୁଁ ମେକଅପ୍ କରୁଥିଲି, ଆଇଲାଇନର୍ ଲଗେଇଛି। ୱାଓ, ମୋ ଖୁସି କେତେ ଇଏ ମା ଲାଗିଛି ଲାଇନର୍ କିନ୍ତୁ ହେଉଛି ଏଠି ମାଙ୍କଡ଼ ପରେ ଇଏ ଯେ ଘୁଗୁନି। ଏଇ ପ୍ରୋଗ୍ରାମ୍ ଯାଉନୁ କି ମ୍ୟାଡ଼ାମ୍ ଜି? ମ୍ୟାଡ଼ାମ୍ ଜି, ଆଉ ଧୋଇକିରି ଗାଧେ। ଏଇ ବାବୁ, ଛୁନା ତ ଲାଗିଯିବ କଳା। ମ୍ୟାଡ଼ାମ୍ ଜି, ମ୍ୟାଡ଼ାମଙ୍କର ମେକଅପ୍ ଲାଗିଛି, ଲିପଷ୍ଟିକ୍ ଲାଗିଛି। ଏ ମା, କେତେ ସୁନ୍ଦର ଦିଶୁଛି ସତରେ, କେତେ ସୁନ୍ଦର ଦିଶୁଛି।
ମୁଁ କଣ ସୁନ୍ଦର ନୁହଁ?
ହୁଁ, ଦାନ୍ତରେ କାହିଁ ଲାଇନ ଶୁଖିଲାନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने हम?
ବାବୁ ଝିଅର ଏଠି ଟେମ୍ପର ଚାଲିଛି।
ନିହାତି ଭାବରେ ଆପଣମାନଙ୍କର ମନୋରଞ୍ଜନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ଟିକେ ଦୁଃଖ ପ୍ରକାଶ କରିବି ନିହାତି ଭାବରେ, ଯେହେତୁ ଆଜିର ଯେଉଁ ପ୍ରୋଗ୍ରାମ ଅଛି ତାରେ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ତାଙ୍କର ଗାର୍ଡିଆନ ମାନେ ଆସିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି। ମଞ୍ଚ ତ୍ରୁଟି କାରଣରୁ କିଛି ବିଳମ୍ବ ହେଇଛି, ତେଣୁ ତାଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଭାଙ୍ଗିଯାଏ ତୋ ନିଦ। ଏକା ଚାଲିଲେ ତା ଗଳି ବାଟେ କାହିଁ ଯାଏ ତୋ ପାଦ। ଜହ୍ନ ଆଲୁଅରେ ନିଜ ଛାଇ ଦେଖି କାହିଁକି ତୁ ଚମକୁଛୁ? ଆଉ କାମ।
ବାସୁ ଭାଇ ସାଇଡ୍ ହେଇଗଲା।
Okay, thank you.